ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ସମାଧିସ୍ଥ ହେଲେ ଏ ଜୀବ ମୁକ୍ତି ପାଇଯାଏ, ଆଉ ପୁନର୍ଜନ୍ମ ତାର ହୁଏ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ଦିନେ ପଚାରିଲେ କଥା ଛଳରେ, କହିଲେ ବ୍ରଜ ଗଦାଧର ଯାଇଛି ମାୟା ଘାରିଛି ମୋତେ, କାଲି ପ୍ରଭାତରୁ ଆସିବୁ ରାମ ଯାଅ ତୋ ରୀତେ।
କାଲି ପ୍ରଭାତରୁ ଆସିବ ରାମ ଯାଅ ତୁରିତେ।
କାଲି ପ୍ରଭାତରୁ
ଆସିବ ରାମ ଯାଅ ତୁରିତେ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଜ୍ଞାନୀଗୁଣୀ ମଣ୍ଡଳୀ, ଏଇଥିରେ ମହାପୁରୁଷ କହିଲେ, ବ୍ରଜ ଗଦାଧର ଯାଇଛି ମାୟା ଘାରିଛି ମୋତେ, ବ୍ରଜା ଗଦାଧର ପଳେଇ ଯାଇଛି ଏବଂ ମୁଁ ଜାଣିଲିଣି ଯେ ଚିତ୍ରୋତ୍ପଳା ବାଲିରେ ସେ ସମାଧିସ୍ଥ ହେଇଛି, ସମାଧି ନେଇଯାଇଛି ଚିତ୍ରୋତ୍ପଳା ବାଲିରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବାପ ପୁଅର ପଡ଼ିଲା ନାହିଁ, ଗୋଟିଏ ତଲ ଖୋଳ ଭିତରେ ଦିଟା ଖଣ୍ଡା ରହିପାରିବ ନାହିଁ। ମହାପୁରୁଷ କହିଲେ, ରାମରେ ଏ ରେ ବ୍ରଜ ଗଦାଧର, ଯଦି ତୁ ନେମାଳ ରହିବୁ ରହ, ନହେଲେ ମୁଁ ରହିବି, ନହେଲେ ତୁ ରହିବୁ, ତୁ ଛାଡ଼ିଯା ନହେଲେ ମୁଁ ଛାଡ଼ି ଯାଉଛି। ପୁଅ କହିଲା, ନାଇଁ ବାପ କ'ଣ ଚାଲିଯିବ, ପୁଅ ଏଠି ରହିବ? ସୁପୁତ୍ର କୁପୁତ୍ର ସେ ନୁହନ୍ତି, ଛାଡ଼ିକି ଚାଲିଗଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଗୋପାଳମାନେ ବ୍ରଜ ଗଦାଧରକୁ କାନ୍ଧରେ ନେଉଥାନ୍ତି, କେମିତି ନା ପାଲିଙ୍କିରେ, ପାଲିଙ୍କିରେ ବାହିକି ନେଉଥାନ୍ତି। ଚିତ୍ରୋତ୍ପଳା ବାଲିରେ ପାଲିଙ୍କି ଭାରି ଲାଗିଲା, ଥୋଇଦେଲେ। ବ୍ରଜା ଗଦାଧର ସେଇଠି ପାଲିଙ୍କି ସହିତ ବାଲିରେ ସମାଧିସ୍ଥ ହେଇଗଲେ। ରାମରେ ବହୁତ ଦୁଃଖରେ ଅଛି, ବ୍ରଜ ଗଦାଧର ଦାଇছে ମାୟା ଘାରିଛି ମତେ, ମାୟା ଘାରିଛି, ଆଜି ଆଉ କହିପାରିବିନି କଳିଯୁଗର ଭବିଷ୍ୟତର କଥା, ତୁ ଯା କାଲିକି ଆସିବୁ। ଶିଷ୍ୟ ରାମଚନ୍ଦ୍ର ଏଇଠି ପଚାରିଦେଲେ, ଗୁରୁଦେବ ଆପଣ କହିଲେ ବ୍ରଜ ଗଦାଧର ବାଲିରେ ଚିତ୍ରର ବାଲିରେ ସମାଧିସ୍ଥ ହେଇଛନ୍ତି, ସେ ସମାଧି କ'ଣ? ସେ ସମାଧି ମାନେ କ'ଣ? ଏ ଜୀବ କେତେବେଳେ ସମାଧିସ୍ଥ ହୁଏ, ଆଉ ସମାଧି ଦ୍ୱାରା ଜୀବ କେମିତି ମୁକ୍ତି ପାଏ, ଆଉ ପୁନର୍ଜନ୍ମ ତାର ହୁଏ ନାହିଁ, ସେ ସମାଧି କ'ଣ ଆଉ ସମାଧିରେ ହିଁ ଜୀବ ମୁକ୍ତି ପାଏ, ସେଇ କଥା ମୋତେ ଟିକେ କୁହନ୍ତୁ। ଆଜିର ମାଳିକା ବଚନରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ବିଷୟ ଆମେ ଆଲୋଚନା କରୁଛେ। ସମାଧି କ'ଣ, ଜୀବର ସମାଧି ଅବସ୍ଥା କେତେବେଳେ ଆସେ, ଆଉ ସମାଧି ଦ୍ୱାରା ଜୀବ କିପରି ମୁକ୍ତି ପାଏ। ମାଳିକାର ନାମ ହେଲା 46 ପଟଳ। ଏ 46 ପଟଳ ମାଳିକାରେ ଅଚ୍ୟୁତାନନ୍ଦ କହିଲେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କାରଣ ଯେଉଁ ପଦଟି ଆମେ ଗାଉଛୁ ତା ନାଁ କହୁଛୁ କେଉଁ ମାଳିକାରେ ଲେଖା, ତ ସେଇଥିପାଇଁ ସମସ୍ତଙ୍କ ପାଇଁ ତ ସୁବିଧା ହେଉଛି ନା। ଯେଉଁମାନେ ଆଜି ବିଭିନ୍ନ ପ୍ରକାର ମାଳିକାର ଆଲୋଚନା କରୁଛନ୍ତି ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ଆଲୋଚନା କରୁଛନ୍ତି, ତ ଜାଣି ଯାଉଛନ୍ତି ଯେ ଆଗରୁ ଏତେ ଜାଣିନଥିଲେ। ମାଳିକା କହିଲେ ତ ମାଳିକା, ଆଉ ଗୋଟିଏ ମାଳିକା ସମସ୍ତେ ଜାଣିଥିଲେ, ମାଳିକା କହିଲେ ଗୋଟିଏ ନା, କେତେ ମାଳିକା ଅଛି। ଯେହେତୁ ଆମେ ସବୁ ନାଁ କହିଦେଉଛୁ ତାଙ୍କୁ ସୁବିଧା ହେଉଛି, କିଏ ବହି କିଣି ଆଣୁଛି, କିଏ କେଉଁ ବହିରେ ଖୋଜିକି ଆମେ ପୃଷ୍ଠା କହିଦେଉଛୁ ଖୋଜିକି ବାହାର କରୁଛନ୍ତି। ନାଇଁ, ସମସ୍ତଙ୍କ ପାଇଁ ସୁବିଧା କରିଦେଇଛୁ। ଯେଉଁମାନେ ମାଳିକା କଥାକାର ଅଛନ୍ତି, ଯେଉଁମାନେ ଆଗରୁ ମାଳିକା କହୁନଥିଲେ, ଏବେ ସବୁ ମାଳିକା କହିଲେଣି। ମହାପୁରୁଷ ଲେଖିଥିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ବାରଣ କହିଲେ ଶେଷ ବେଳେ ଆସିଲେ ସମସ୍ତେ ଅଚ୍ୟୁତ କଥା କହିବେ, ମୋ ଗ୍ରନ୍ଥ ସମସ୍ତେ ପଢ଼ିବେ। ତ ସେଇଥିପାଇଁ ତ ଆଜି ମାଳିକା ସମସ୍ତେ କହିଲେଣି ନା। ଅନେକ ଯେଉଁମାନେ ମାଳିକା କହୁନଥିଲେ, ମାଳିକାକୁ ବିଶ୍ୱାସ କରୁନଥିଲେ, ମାଳିକାର ବିରୁଦ୍ଧାଚରଣ କରୁଥିଲେ, ଆଜି ସେଇମାନେ ମାଳିକାର ଆଲୋଚନା ସବୁ ବିଭିନ୍ନ ଚ୍ୟାନେଲରେ ଗଲେଣି ନୁହେଁ? ତେଣୁ ମହାପୁରୁଷ ଏଇ କଥା ମଧ୍ୟ ମାଳିକାରେ ଲେଖିଥିଲେ। ତାଙ୍କୁ ସୁବିଧା ହେଇଛି କ'ଣ ନା, ଯେହେତୁ ଆମେ ମାଳିକାର ନାଁ ସବୁ କହିଦେଇଛୁ, କେଉଁ ମାଳିକାରେ କ'ଣ ଲେଖା ଅଛି ଆମେ ସବୁ ନାଁ କହିଦେଉଛୁ, ତାଙ୍କୁ ସୁବିଧା ହେଇଗଲା। ତେଣୁ ମହାପୁରୁଷ କହିଲେ ବାବୁରେ, ତାଙ୍କୁ ସୁବିଧା କରିଦେଇଛୁ, ସମସ୍ତଙ୍କ ପାଇଁ ମାଳିକା ଆଲୋଚନା କରିବା ପାଇଁ ସୁବିଧା କରିଦେଇଛୁ। ତେଣୁ ମହାପୁରୁଷ କହିଲେ, ମାଳିକାର ନାମ ହେଲା 46 ପଟଳ। କ'ଣ କହିଲେ? କହିଲେ ସମାଧି ଲଭିଲେ ପ୍ରାଣୀ ମୁକ୍ତି ଲଭେ, ସେହି ତାର ସ୍ୱର୍ଗପୁର।
ସେହି ତାର ସ୍ୱର୍ଗ ପୁର ହେ ସୁଜନେ, ସେହି ତାର ସ୍ୱର୍ଗପୁର।
ଏକରୁ ଆରେକ ଧରିଛନ୍ତି ଆଣ୍ଟେ, ସମାଧି ହୋଇଲା ସାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଷ୍ଟାଙ୍ଗ ଯୋଗ ଭିତରେ ସମାଧି ହେଉଛି ଶେଷ ଅବସ୍ଥା। ଶେଷ ଯୋଗ ହେଉଛି ସମାଧି। ଅଷ୍ଟାଙ୍ଗ ଯୋଗ କ'ଣ? ଏକରେ ହେଲା ଯମ, ଦୁଇରେ ହେଲା ନିୟମ। ଯମ ଏକରେ ହେଲା ଯମ, ଦୁଇରେ ହେଲା ନିୟମ, ତିନି ହେଲା ଆସନ, ଚାରି ହେଲା ପ୍ରାଣାୟାମ, ପାଞ୍ଚରେ ହେଲା ପ୍ରତ୍ୟାହାର, ଛଅରେ ହେଲା ଧ୍ୟାନ, ସାତରେ ହେଲା ଧାରଣା, ଆଠରେ ହେଲା ସମାଧି। ଆକୁ ଅଷ୍ଟାଙ୍ଗ ଯୋଗ କହନ୍ତି। ମଣିଷ ଏ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ କ'ଣ କରେ ନା ସିଦ୍ଧି ପାଏ, ସାଧନାରେ ସିଦ୍ଧି ସେ ପାଏ, ଭଗବତ ପ୍ରାପ୍ତ କରିଯାଏ, ଜୀବ ମୁକ୍ତି ପାଇଯାଏ। ଶରୀର ସାଧନା ଅଷ୍ଟାଙ୍ଗ ବାଟରେ ସେ କରିବ, ଅଷ୍ଟାଙ୍ଗ ସାଧନା ମାଧ୍ୟମରେ। ଶରୀର ସାଧନା ପାଇଁ ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ରହିଛି। ଇଏ ଷଡ଼ଚକ୍ର ଜାଗ୍ରତ କରିବା ପାଇଁ, ଷଡ଼ଚକ୍ର ଭେଦ କରିବା ପାଇଁ, କୂଳ କୁଣ୍ଡଳିନୀକି ଜାଗ୍ରତ କରିବା ପାଇଁ, ଏ ବ୍ରହ୍ମରନ୍ଧ୍ର ଦେଇ ବ୍ରହ୍ମରନ୍ଧ୍ର ମକରନ୍ଦ ଝରିବା ପାଇଁ ମହାପୁରୁଷ କହିଛନ୍ତି, ବାବୁରେ, ଏ ଜୀବକୁ ଏ ଦଶମ ଦ୍ୱାର ଦେଇ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ଏ ଅଷ୍ଟାଙ୍ଗ ଯୋଗ ସାଧନା ମଣିଷ ପକ୍ଷରେ ନିତ୍ୟାନ୍ତ ଆବଶ୍ୟକ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଯିଏ ହେଉଛନ୍ତି ଠାକୁରେ କେଶବଚନ୍ଦ୍ର, ସେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଯିଏ ତାଙ୍କର ଧାରାରେ ଅଛନ୍ତି, ଧାରା କହିଲେ କ'ଣ ନା ନିୟମରେ ଚାଲିବା, ଯିଏ ସଂସାରରେ ରହିବା ଲୋକ, ଠାକୁରେ କେଶବଚନ୍ଦ୍ର କହିଲେ ବାବୁରେ, କହିଲେ ଧାରାରେ ରହିବା ପ୍ରାଣୀ ସରବେ ତରିବେ ବାବୁ,
ସରବେ ତରିବେ।
ଆଉ ସବୁ ପ୍ରାଣୀ ମାନେ ସଂହାରେ ପଡ଼ିବେ ବାବୁ,
ସଂଘାରେ ପଡ଼ିବେ।
କହିଲେ ଯିଏ ଧାରାରେ ରହିବେ ସିଏ ତରିବେ, ଆଉ ଯିଏ ଧାରା ନ ରହିବେ ସିଏ ସଂହାରେ ପଡ଼ିବେ। କହିଲେ କ'ଣ ନା ମୃତ୍ୟୁ ବରଣ କରିବେ, ମରିବେ ସେମାନେ, ସଂହାର ତାଙ୍କର ହବ। କହିଲେ ମହାପୁରୁଷ ଏଇ କଥା। ଧାରା କହିଲେ କ'ଣ? ଧାରା କହିଲେ କ'ଣ ନା ନିୟମରେ ଯିଏ ସଂସାରର ନିୟମ ମାନିକି ଚଳିବ, ପ୍ରକୃତିର ନିୟମ ମାନିକି ଚଳିବ, ସାଧୁ ସନ୍ତମାନଙ୍କର ନୀତି ନିୟମରେ ଚଳିବ, ଶାସ୍ତ୍ର ଯାହା କହିଛି ସେଇ ନିୟମରେ ଚଳିବ, ସେଇମାନେ ସଂସାର ରହିବେ ଆଗକୁ। ଆଉ ଯେଉଁମାନେ ଧାରାରେ ନ ରହିବେ ସେମାନେ ସବୁ ଚାଲିଯିବେ, ଆଉ ରହିବେନି, ସଂହାରେ ପଡ଼ିବେ। ଆଉ ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଠାକୁରେ କେଶବଚନ୍ଦ୍ର କହିଛନ୍ତି, କଳିଯୁଗରେ ଅଷ୍ଟାଙ୍ଗ ଯୋଗର ପୁଣ୍ୟ ଫଳ, ଅଷ୍ଟାଙ୍ଗ ଯୋଗର ଫଳ ତୁମେ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ପାଇପାରିବ। ତେଣୁ ସାଷ୍ଟାଙ୍ଗ ପ୍ରଣାମ କରୁଥାଅ। ମହାପୁରୁଷ ବତେଇଛନ୍ତି ଏ କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେଜାନୀ ଠାକୁରେ କେଶବଚନ୍ଦ୍ର ଯିଏକି ହେଉଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଯିଏ ହେଉଛନ୍ତି କେଶବ ସୁନ୍ଦର, ସିଏ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ କହିଛନ୍ତି, କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ, ବାବୁରେ ତୁମେ ଧାରାରେ ରୁହ, ଏ ଅଷ୍ଟାଙ୍ଗ ଯୋଗ ସାଷ୍ଟାଙ୍ଗ ପ୍ରଣାମ ପ୍ରତିଦିନ ଯଦି କରୁଥିବ ତାହେଲେ ତୁମେ ଅଷ୍ଟାଙ୍ଗ ଯୋଗର ଫଳ ତୁମକୁ ମିଳିବ।
ଜୟ।
ଆଉ ସେଇ ଅଷ୍ଟାଙ୍ଗ ଯୋଗର ଫଳ ତୁମକୁ ଯେତେବେଳେ ମିଳିଯିବ, ସେତେବେଳେ ତୁମର ଜୀବ ଚରମ ପ୍ରାପ୍ତ ହେବ, ଚରମ ଲାଭ ପଦ ଲାଭ କରିବ ତୁମେ। ସେଇଥିପାଇଁ ବତେଇଛନ୍ତି ଇଏ ସାଷ୍ଟାଙ୍ଗ ପ୍ରଣାମ କେମିତିଆ। ମାଳିକାର ନାମ ହେଲା 24 ପଟଳ। 24 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ଉଦୟ ଅସ୍ତ ପାଳ ଧରମ, ଉଦୟ ଅସ୍ତ ପାଳ
ଧର୍ମ,
ପ୍ରମାଣ କରାଇ ନିୟମ, ପ୍ରମାଣ
କରାଇ ନିୟମ।
କେତେବେଳେ ଧର୍ମକୁ ପାଳନ କରିବ? ଅଷ୍ଟାଙ୍ଗ ସାଷ୍ଟାଙ୍ଗ ପ୍ରଣାମ ଆପଣ କେତେବେଳେ କରିବେ? କହିଲେ ଉଦୟ ଏବଂ ଅସ୍ତ। ଉଦୟ କଲେ ସୂର୍ଯ୍ୟ ଉଦୟ ବେଳେ, ଅସ୍ତ କଲେ ସୂର୍ଯ୍ୟାସ୍ତ ବେଳେ। ଇଏ ଦୁଇଟା ସମୟରେ। କିଏ ତ ଦିନକୁ 3 ଥର, 4 ଥର, 5 ଥର, 8 ଥର କରୁଛନ୍ତି, କିନ୍ତୁ ନା, ଜଣେ ସାଧାରଣ ସଂସାରୀ ଲୋକ ସୂର୍ଯ୍ୟ ଉଦୟ ବେଳେ, ସୂର୍ଯ୍ୟ ଅସ୍ତ ବେଳେ, ଯେମିତି ଆପଣମାନେ ଦେଖିଥିବେ ମହିମା ଧର୍ମ ସମ୍ପ୍ରଦାୟର ଯେଉଁମାନେ ଅଲେଖ ଦୀକ୍ଷା ନେଇଥାନ୍ତି, ସେମାନେ କ'ଣ କରନ୍ତି? ଉଦୟ ପୂର୍ବରୁ କରିବ ସ୍ନାନ ନୁହେଁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧେଇ ପଡ଼ନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପଡ଼ିବେ। ଗାଧେଇ ପଡ଼ି କ'ଣ କରନ୍ତି? ମହିମା ଅଲେଖ ଡାକ ଦିଅନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣାମ ସେଇଠି କରନ୍ତି, ନାଇଁ, ପ୍ରଣାମ କରନ୍ତି ମହିମା ସ୍ୱାମୀକି। ଅସ୍ତ ବେଳେ, ସୂର୍ଯ୍ୟାସ୍ତ ବେଳେ, ସେତେବେଳେ ମଧ୍ୟ ସାଷ୍ଟାଙ୍ଗ ପ୍ରଣାମ ସେମାନେ କରନ୍ତି। ଆଉ ମହାପୁରୁଷ କହିଲେ ଉଦୟ ଅସ୍ତ ବେଳେ ତୁମେ ଏ ଧର୍ମକୁ ପାଳନ କରି ପ୍ରଣାମ କରଇ ନିୟମ, ନିୟମରେ ତୁମେ ପ୍ରଣାମ କର। କେମିତି ନା ଦଶ ଦିଗକୁ କରି ସାକ୍ଷୀ, ଦଶ
ଦିଗକୁ କରି ସାକ୍ଷୀ,
ମନରୁ ଧର ଧର୍ମ ରଖି, ମନରୁ ଧର ଧର୍ମ
ରଖି।
ଦଶ ଦିଗକୁ ସାକ୍ଷୀ ରଖିକି ତୁମେ ମନକୁ ଧର୍ମ ବାଟରେ ନବ। ଆଉ କ'ଣ କରିବ ନା ଦ୍ୱାଦଶ ବାର ଉସ୍ତେ ଅସ୍ତ, ଦ୍ୱାଦଶ ବାର ଉଦେ
ଅସ୍ତ,
ସାଷ୍ଟାଙ୍ଗେ କର ଦଣ୍ଡବତ,
ସାଷ୍ଟାଙ୍ଗେ କର ଦଣ୍ଡବତ।
କଲେ ସାଷ୍ଟାଙ୍ଗ ଦଣ୍ଡବତ କର ଦ୍ୱାଦଶ ବାର ଉଦୟସ୍ତ, ଉଦୟ ବେଳେ ଅସ୍ତ ବେଳେ ଦ୍ୱାଦଶ ଥର କହିଲେ 12 ଥର, 12 ଥର ତୁମେ ସାଷ୍ଟାଙ୍ଗ ପ୍ରଣିପାତ କର। ସାଷ୍ଟାଙ୍ଗ ପ୍ରଣିପାତ କହିଲେ କ'ଣ? ଆମେ ତ ନମସ୍କାର ଏମିତି ଜାଣେ, ଆଜିକାଲି ତ ହାଲୋ ହାଏ ଆମେ କହିଲେଣି ନା, ହାଏ ହ୍ୟାଲୋ ଆମେ କହୁଛେ ନା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ କ'ଣ କେମିତି ସାଷ୍ଟାଙ୍ଗ ପ୍ରଣାମ କରିବାର ପୁଣ୍ୟ ରହିଛି। ସାଷ୍ଟାଙ୍ଗ ପ୍ରଣିପାତ କଲେ କ'ଣ ମିଳେ ନା ଆୟୁର୍ବିଦ୍ୟା ଯଶୋବଲମ, ଆମେ ଦୀର୍ଘାୟୁ ପ୍ରାପ୍ତ କରିବା। ବିଦ୍ୟା, ଅଶେଷ ବିଦ୍ୟା, ବିବେକ ଶକ୍ତି ଆମ ଭିତରେ ଜ୍ଞାନ ଆସିବ, ପୁରୁଷାର୍ଥ ଆସିବ, ଯଶ କୀର୍ତ୍ତି ଆମର ଚାରିଆଡ଼େ ବଢ଼ିବ, ବଳ ଅଶେଷ ବଳର ଅଧିକାରୀ ଆମେ ହେବା। ଆମେ ଯଦି ସାଷ୍ଟାଙ୍ଗ ପ୍ରଣାମ କଲେ, ଏଇ ସାଷ୍ଟାଙ୍ଗ ପ୍ରଣାମଟା କେମିତିଆ, କେମିତି କରିବା, ମହାପୁରୁଷ ବୁଝେଇଛନ୍ତି ଏ କଥା। କହିଲେ ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ ବାବୁ, କଳି
କି ତରିବୁ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ମହାବିବେକ ଗ୍ରନ୍ଥ ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ କଥା। ରାମରେ ରାମଚନ୍ଦ୍ର ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ଚେତାବନୀ ଦେଇ କହୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ପ୍ରତିଦିନ ଉଦୟ ଏବଂ ଅସ୍ତ ବେଳେ 12 ଥର ତୁମେ କରିବ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ପ୍ରତିଦିନ ଯଦି ସାଷ୍ଟାଙ୍ଗ ପ୍ରଣାମ ତୁମେ କରୁଥିବ ନା, ତାହେଲେ ଅଷ୍ଟାଙ୍ଗ ଯୋଗ ସାଧନାର ଫଳ ତୁମକୁ ମିଳିବ। ଅଷ୍ଟାଙ୍ଗ ଯୋଗ କଲେ ଯେଉଁ ଫଳ ମିଳେ ଏବଂ ଅଷ୍ଟାଙ୍ଗ ଯୋଗ ଦ୍ୱାରା ଯେମିତି ଜୀବ ମୁକ୍ତି ପାଇଯାଏ, ସିଦ୍ଧି ଶରୀର ସିଦ୍ଧ ହେଇଯାଏ, ତୁମ ଶରୀର ସିଦ୍ଧ ହେଇଯିବ, ଏ ଅଷ୍ଟାଙ୍ଗ ଯୋଗର ଫଳ ମିଳିବ ସାଷ୍ଟାଙ୍ଗ ପ୍ରଣାମ କଲେ। କେମିତି ସାଷ୍ଟାଙ୍ଗ ଫଳ, ଏ ସାଷ୍ଟାଙ୍ଗ ନମସ୍କାର ନା ଅଷ୍ଟ ଅଙ୍ଗ ଲଗାଇ ତୋ ପ୍ରଣାମ କରିବ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ ବାବୁ,
କଳିକି ତରିବୁ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସାଷ୍ଟାଙ୍ଗ ପ୍ରଣାମ କାହାକୁ କହିବା? ପ୍ରଣାମ ତ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ କ'ଣ ନା ସାଷ୍ଟାଙ୍ଗ ପ୍ରଣାମରେ ଶରୀରର 8ଟି ଅଙ୍ଗ ଭୂମିରେ ଲାଗିଥିବ, ସ୍ପର୍ଶ ହେବ।
ଏ ପୃଥିବୀର ଭୂମିରେ ଏ ଶରୀରର 8ଟା ଅଙ୍ଗ ସ୍ପର୍ଶ ଲାଗିବ, ତାହେଲେ ତାକୁ ଯାଇକି ଆମେ ସାଷ୍ଟାଙ୍ଗ ଅଙ୍ଗ ପ୍ରଣାମ ଆମେ କହିବା। ସେଇଥିପାଇଁ ମହାପୁରୁଷ କହିଲେ, କହୁଅଛି ରାମ ତୋତେ ଗୁପତ ବାରତା ବାବୁ,
ଗୁପତ ବାରତା।
କଳିଅନ୍ତ ପୁଣି କୋଷ ଦେହେ କିତା କିତା କୋଷ ଦେହେ
ଗୀତା
ଗୀତା। ଏ ଅଚ୍ୟୁତାନନ୍ଦ ମହାପୁରୁଷ ମହାବିବେକ ଗ୍ରନ୍ଥର ଷଷ୍ଠ ଅଧ୍ୟାୟରେ କହିଲେ, ରାମରେ କହୁଅଛି ରାମ ତୋତେ ଗୁପତ ବାରତା, ଗୁପ୍ତ କଥା ହିଁ ରାମଚନ୍ଦ୍ର ମୁଁ ତତେ କହୁଛି, ସାଷ୍ଟାଙ୍ଗ ପ୍ରଣାମ ବିଧି, ଶରୀରର 8ଟି ଅଙ୍ଗ ଭୂମିରେ ଲାଗିବ, ତାହେଲେ ତାକୁ ସାଷ୍ଟାଙ୍ଗ ପ୍ରଣାମ ବୋଲି ଆମେ କହିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଅଷ୍ଟାଙ୍ଗ ଯୋଗ ଭିତରେ ଶେଷ ଯୋଗଟି ହେଉଛି କ'ଣ ନା ସମାଧି। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି। ତେଣୁ ସେ ସମାଧି ଦ୍ୱାରା ଜୀବ କେମିତି ମୁକ୍ତି ପାଇବ? ମହାପୁରୁଷ ଲେଖିଲେ ମାଳିକାରେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ତାହେଲେ ଏ ସମାଧିସ୍ଥ ଏ ଜୀବ କିଭଳି ହେବ, ଏ ଜୀବ କିପରି ସମାଧିସ୍ଥ ହେବ? ମହାପୁରୁଷ ବତାଉଛନ୍ତି, କହିଲେ ଜୀବ ଯେତେବେଳେ ପରମାତ୍ମା ତୁଲେ ମିଶିବ ନଥାଇ ଦ୍ୱନ୍ଦ୍ୱ, ସେ କାଳେ ପ୍ରାଣୀର ନଥିବ ବିଚାର, କିଏ ଭଲ କିଏ ମନ୍ଦ।
କିଏ ଭଲ କିଏ ମନ୍ଦ ହେ ସୁଜନେ, କିଏ ଭଲ କିଏ ମନ୍ଦ, କିଏ ଭଲ କିଏ ମନ୍ଦ ହେ ସୁଜନେ, କିଏ ଭଲ କିଏ ମନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହିଲେ ବାବୁରେ, ଶିଷ୍ୟ ପଚାରିଥିଲେ, ଗୁରୁଦେବ ଜୀବ କିପରି ତାହେଲେ ସମାଧିସ୍ଥ ହେବ?
ଜୟ।
ଏ ସମାଧିସ୍ଥ ଜୀବ କିପରି ହେବ? ତାର ସମାଧିସ୍ଥର ତାର ପ୍ରକ୍ରିୟା କ'ଣ? ନା ଯେତେବେଳେ ଜୀବ ପରମାତ୍ମା ତୁଲେ ମିଶିବ ନଥାଇ ଦ୍ୱନ୍ଦ୍ୱ, ତା ମନ ଭିତରେ କିଛି ଦ୍ୱନ୍ଦ୍ୱ ନଥିବ, କେବଳ ବ୍ରହ୍ମ, ଏ ଜଗତକୁ ବ୍ରହ୍ମମୟ ବୋଲି ଭାବିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାଳିକାର ନାମ ହେଲା 13 ଜନ୍ମ ଶରଣ। କ'ଣ କହିଲେ? ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି।
ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି, ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି।
ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି। କି ପ୍ରକୃତରେ ଭକ୍ତ କି, ପ୍ରକୃତରେ ଜ୍ଞାନୀ କି, ପ୍ରକୃତରେ ବିବେକୀ କି, ପ୍ରକୃତରେ ସନ୍ଥ କି, ପ୍ରକୃତରେ ମହାତ୍ମା କି, ପ୍ରକୃତରେ ସାଧୁ କି? ନା ଯିଏ ଏ ସଂସାରକୁ ବ୍ରହ୍ମମୟ ବୋଲି ଭାବେ, ସବୁବେଳେ ତାର ମନ ବ୍ରହ୍ମମୟ ଚିନ୍ତାରେ ରହିଥାଏ। ଶରୀର ଦ୍ୱାରା ସଂସାର କର୍ମ କଲେ ସୁଦ୍ଧା ମନ ସଦାବେଳେ ବ୍ରହ୍ମଙ୍କ ଠାରେ ସବୁବେଳେ ରହିଥିବ। ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି। ତେଣୁ ବ୍ରହ୍ମମୟ ଚିନ୍ତାରେ ଥିବ, ମନ ଭିତରେ ଭିତରେ କିଛି ଦ୍ୱନ୍ଦ୍ୱ ନଥିବ। ଆଉ ସେତେବେଳେ ସେକାଳେ ପ୍ରାଣୀର ନଥିବ ବିଚାର, କିଏ ଭଲ କିଏ ମନ୍ଦ, ଦୁନିଆରେ ଭଲ କ'ଣ ମନ୍ଦ କ'ଣ। ଯେଉଁଠି ଅମୃତ ଅଛି ସେଇଠୁ ମଧ୍ୟ ବିଷ ବାହାରିଛି। ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, ସେଇ ସମୁଦ୍ର ମନ୍ଥନ ବିଷ ମଧ୍ୟ ବାହାରିଥିଲା। ନୁହେଁ, ବିଷକୁ ଭଗବାନ ଶଙ୍କର ପିଇ ନେଲେ ଏବଂ ଅମୃତକୁ ଦେବତାମାନେ ପିଇ ନେଲେ। ତେଣୁ ସବୁ ଏ ଦୁନିଆରେ ଅଛି, ତାକୁ ଗ୍ରହଣ କରିବା ଲୋକ ମଧ୍ୟ ଅଲଗା ଅଲଗା ଅଛନ୍ତି। ତେଣୁ ଭଲ ମନ୍ଦ ବିଚାର ଯାହା ଭିତରେ ନଥାଏ ସେ ହେଉଛି ଆତ୍ମଜ୍ଞାନୀ। ମହାପୁରୁଷ ପୁଣି ପୁନଶ୍ଚ କହିଲେ ସମାଧି ସାଧନା ଅଟେ ଶେଷ ପନ୍ଥା, ତା ପାଇଁ ବେଦ ବେଦାନ୍ତ।
ତା ପାଇଁ ବେଦ ବେଦାନ୍ତ ହେ ସୁଜନେ, ତା ପାଇଁ ବେଦ ବେଦାନ୍ତ।
ସହଜ ସୁଖମରେ ଯେ ପାରିବ ସାଧି, ନାହିଁ ତାର ଆଦି ଅନ୍ତ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ସମାଧି ସାଧନା ଅଟେ ଶେଷ ପନ୍ଥା, ତା ପାଇଁ ବେଦ ବେଦାନ୍ତ। ସମାଧି ମହାପୁରୁଷ ତା ପାଇଁ ବେଦ କି ବେଦାନ୍ତ ନାହିଁ, ଇଏ ଶେଷ ପନ୍ଥା।
ଅର୍ଥାତ୍ ଜୀବର ଶେଷ ସାଧନା ହେଉଛି ସମାଧି। ଏଟାକୁ ଅତି ସରଳ ଭାବରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ। କେତେ ଦୂର ଏ ଚେଷ୍ଟା, ଆମର ଚେଷ୍ଟା ଆପଣ ବୁଝି, ଚେଷ୍ଟା ଫଳରେ ଆପଣ ବୁଝିପାରିବେ ଏ ସମାଧିସ୍ଥ ଏ ସହଜ କଥା ନୁହେଁ। ପୁନଶ୍ଚ କହିଲେ, ଅନୁଭବ ବିନା ଭାଷା ପ୍ରସଙ୍ଗରେ ନ ପାରିବେ କେହି କେହି।
ନ ପାରିବେ କେହି କେହି ହେ ସୁଜନେ, ନ ପାରିବେ କେହି କେହି।
ସମାଧି ବେଳରେ ସାଧକ ହୃଦୟ କି ଭାବରେ ଥାଏ ରହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅନୁଭବ ବିନା ହେବନି। ଆପଣଙ୍କ ଭିତରେ ଯଦି ଅନୁଭବ ନାହିଁ, ଜଣକୁ ପାଟିରେ ଆପଣ କହିଦେବେ, ସେ ଭାଷା ତା ପାଇଁ ପର୍ଯ୍ୟାପ୍ତ ହେବ ନାହିଁ। ସମାଧି କ'ଣ, କେମିତି ସମାଧି ପ୍ରାପ୍ତ ଏଇ ଜୀବ କରିବ, କହିଦେଲେ ପାଟିରେ ହେବନି, ତାର ପୁଣି ଅନୁଭବ ଆସିବା ଦରକାର, ବୁଝିଲେ? ଆଉ ମହାପୁରୁଷ କହିଲେ, ସମାଧି ବେଳରେ ସାଧକ ହୃଦୟ କି ଭାବରେ ଥାଏ ରହେ। ସମାଧି ସମୟରେ ସାଧକର ହୃଦୟ କି ଭାବରେ ରହିଥାଏ, ତାକୁ ସମସ୍ତେ କହିଦେଲେ ପାଟିରେ ଆଉ ଜଣେ ବୁଝିପାରିବ ନାହିଁ, ସିଏ ମଧ୍ୟ ସେ ସ୍ତରକୁ ଆସିବା ଦରକାର, ବୁଝିଲେ? ମହାପୁରୁଷ କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ବ୍ରହ୍ମଚର୍ଯ୍ୟ ଇଏ ଗୁଣ ନଥିବ ଯାର।
ଏ ଗୁଣ ନଥିବ ଯାର ହେ ସୁଜନେ, ଏ ଗୁଣ ନଥିବ ଯାର।
ସମାଧି ସାଧନା ସେ କି ସବୁ ଜୀବ, ଶ୍ରମ ମାତ୍ର ହେବ ସାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସମାଧି ସାଧନା ସିଏ କିଏ, ସେ କ'ଣ ବୁଝିପାରିବ? ସେ ବୁଝିପାରିବେ? ସମସ୍ତେ ବୁଝିପାରିବେ ନାହିଁ। କାହିଁକି ନା ଯଦି ସତରେ ନଥିବ, ଶାନ୍ତିରେ ନଥିବ, ଦୟା ତା ଭିତରେ ଗୁଣ ନଥିବ, କ୍ଷମା ଗୁଣ ନଥିବ, ବ୍ରହ୍ମଚର୍ଯ୍ୟ ବ୍ରତ ଯଦି ପାଳନ କରୁନଥିବ, ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ବ୍ରହ୍ମଚର୍ଯ୍ୟ ଇଏ ଗୁଣ ନଥିବ ଯାର, ଏ ଗୁଣର ଯିଏ ଅଧିକାରୀ ନୁହଁ, ସମାଧି ସାଧନା ସେ କିସ ବୁଝିବ, ଶ୍ରମ ମାତ୍ର ହେବ ସାର। ଶ୍ରମ କଲେ ପରିଶ୍ରମ ତାର ବୃଥା ହେବ, ଆଉ କିଛି ସେ ବୁଝିପାରିବ ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେ ସମାଧି ଅବସ୍ଥାକୁ କିଭଳି ଜୀବକୁ ଯିବାକୁ ହୁଏ, ଆମେ କିଭଳି ସେ ସମାଧି ଅବସ୍ଥାକୁ ଯିବା, ଆଉ ସେ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଲଗା ଗୋଟିଏ କଥା ଅଛି। ତେଣୁ ସେ ବିଷୟ ତ ସମୟ ହେଇଛି, ଆମେ ସେ ବିଷୟ ଆଲୋଚନା କରିପାରିବା ନାହିଁ। ତ ଆସନ୍ତୁ ଆଜି ପାଇଁ ଆମେ କିଭଳି ଭାବରେ ଆପଣଙ୍କ ଆସନ କେମିତି ହେବ, ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା ଯେ କେମିତି ଏ ସାଧନାକୁ, ସମାଧି ସାଧନା କରିବାକୁ ହେଲେ ଆପଣ କିଭଳି ବସିବା ଦରକାର, ବସିକି ତାପରେ କ'ଣ କରିବେ, କ'ଣ ଚିନ୍ତା କରିବେ, କେଉଁ ମନ୍ତ୍ର କରିବେ, କ'ଣ କରିବେ, ଏସବୁ ରହିଛି। ଆଜି ତ ସମୟ ହେଇଗଲାଣି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟର ବିଷୟ ଆଲୋଚନା କରିବା, କିନ୍ତୁ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କୋରିଆ ଅଟଇ ଗ୍ରାମର ନାମ, ବୃନ୍ଦାବନ ସାହୁ ଭଗତ ଉତ୍ତମ।
ବୃନ୍ଦାବନ ସାହୁ ଭକ୍ତ ଉତ୍ତମ, ବୃନ୍ଦାବନ ସାହୁ ଭକ୍ତ ଉତ୍ତମ।
ଗ୍ରାମ ନାମ ହେଲା କୋରିଆ। ଇଏ କୋରିଆ ଗ୍ରାମରେ ବୃନ୍ଦାବନ ସାହୁ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରର ଭକ୍ତ ତାଲିକାରେ ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ତ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରନ୍ତୁ। ସମୟ ହେଇଛି, ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।